ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାରର 3 ବଛରିଆ ପ୍ରତିଷ୍ଠା ଦିବସ ଆର୍ ବଳିଦାନ ଦିବସ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାନେ ପାଳନ ହେଇଯାଇଛି। ସଂକଳ୍ପ ପରିବାରର ଅଧ୍ୟକ୍ଷ ରୋହିତ ଜୟସ୍ୱାଲଙ୍କ ସଭାପତିତ୍ୱରେ ଆଜ ପହେଲା ପୁଲୱାମାରେ ଶହୀଦ ହେଇଥିବାର ବଳିଦାନୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଲାଗି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ପରେ ତାଙ୍କର ସ୍ମୃତିରେ ସଭାର ଆୟୋଜନ କରିକରି ନିଜର ପ୍ରତିଷ୍ଠା ଦିବସ ପାଳନ କରିଥିଲେ। କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ହିସାବେ ସିଆରପିଏଫ ଡିଆଇଜି ଲାଲଚନ୍ଦ ଯାଦବ, ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ଆର୍ ମୁଖ୍ୟ ବକ୍ତା ହିସାବରେ ଜୟପ୍ରକାଶ ଶତପଥୀ ଆର୍ ଅନ୍ୟ ସମ୍ମାନିତ ଅତିଥି ହିସାବେ ବରିଷ୍ଠ ଶିକ୍ଷାବିଦ ମନୋରଞ୍ଜନ ସାହୁ, କବି ନୀତିଶ ଆଚାର୍ଯ୍ୟ ଯୋଗ ଦେଇକରି ବଳିଦାନୀମାନଙ୍କୁ ସ୍ୱର କରବାର ସାଙ୍ଗେ ସମାଜରେ ସଂକଳ୍ପ ପରିବାରର ନିସ୍ୱାର୍ଥ ସେବାର ପ୍ରଶଂସା କରିଥିଲେ।
संकल्प परिवार बरगढ़ की तरफ से जो पुलवामा के शहीदों के प्रति जो संवेदना और आस्था जताई गई है और उनको जो इन्होंने याद किया है, उसके लिए सीआरपीएफ की तरफ से हम इनको बहुत बहुत धन्यवाद और बहुत बहुत वो देना चाहेंगे कि इन्होंने शहीदों को याद किया। संकल्प परिवार एक बहुत ज़बरदस्त समाज सेवा का काम कर रहा है और यहाँ के युवाओं को जोड़ने का काम कर रहा है। इस तरह के समाज सेवा संस्थाएं देश में जगह जगह यदि चलती रहेंगी तो कोई ऐसा काम नहीं होगा जो समाज में नहीं हो सकता और समाज एक अच्छी सोच के साथ आगे बढ़ेगा। तो ये संकल्प परिवार बहुत ही ज़बरदस्त और आगे बढ़ने वाला काम कर रहा है, जो कि तारीफ़ काबिल है।
ଆଜି ପ୍ରଥମେ ତ ମୁଇଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରମି 2019 ମସିହାରେ ପୁଲୱାମାରେ ଯେନ୍ ଶହୀଦ ହେଇଥିଲେ ଆମର ବୀର ସୈନିକମାନେ। ଆଜି ଶହୀଦ ବୀରତା ଦିବସ ବି ଏବଂ ଇ ଅବସରରେ ସଂକଳ୍ପ ପରିବାର ବରଗଡ଼ର ଗୋଟେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ, ଯେନ୍ମାନେ କି ବିଗତ କୋଭିଡ଼ ସମୟରେ ହେଉ କି ବିଭିନ୍ନ ସମୟରେ ବରଗଡ଼ରେ ସାଧାରଣ ଲୋକଙ୍କୁ ଯେ ଅସହାୟ ଅଛି ତାକୁ ସାହାଯ୍ୟ କରିବାରେ ହେଉ, ରକ୍ତଦାନ ଶିବିରରେ ହେଉ, ବହୁତ କାର୍ଯ୍ୟକ୍ରମ ସମାଜସେବାର କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖିଛନ୍। ତାଙ୍କର ତୃତୀୟ ପ୍ରତିଷ୍ଠା ଦିବସ ଏହି ଅବସରରେ ମୁଁ ସଂକଳ୍ପ ପରିବାରର ଅନୁଷ୍ଠାନର ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରିବି ଆଗାମୀ ଦିନରେ ସେମାନେ ଯେନ୍ ପ୍ରକାରର ସମାଜସେବା କାର୍ଯ୍ୟ ବରଗଡ଼ ଅଞ୍ଚଳରେ କରୁଛନ୍ ଏବଂ ଆପଣ ଜାଣିକିରି ଖୁସି ହେବେ, ବରଗଡ଼ ଜିଲ୍ଲାରେ ଯେତେ ସାମାଜିକ ଅନୁଷ୍ଠାନ ମାନେ ଅଛନ୍, ଏମାନେ ବହୁତ କୋଅର୍ଡ଼ିନେସନରେ ନିଜ ନିଜର ଭିତରେ ବହୁତ ସୁନ୍ଦର ସାମାଜିକ କାର୍ଯ୍ୟକ୍ରମ ମାନେ କରୁଛନ୍। ଏଟାକେ ଆହୁରି ଯୁବ ସମାଜ ଭିତରେ କେନେକିରି ନେଇକିରି ଯେନ୍ ନୂତନ ପିଢ଼ିର ଯୁବକମାନେ ଆସୁଛନ୍, ସେମାନଙ୍କୁ ଉତ୍ସାହିତ କରିକିରି ସମାଜ ସେବା କ୍ଷେତ୍ରରେ ସମାଜ ପ୍ରତି ତାଙ୍କର ଯେନ୍ କର୍ତ୍ତବ୍ୟଟା ରହିଛି ସେ କ୍ଷେତ୍ରରେ କାମ କରିବେ ବୋଲିକିରି ମୋର ସମ୍ପୂର୍ଣ୍ଣ ଆଶା ରହିଛି।
ସମ୍ବିଧାନ ସୁରକ୍ଷା ମଞ୍ଚର ଜଣେ ସଦସ୍ୟ। ଆଜି ସଂକଳ୍ପ ପରିବାର ବରଗଡ଼ର ଗୋଟେ ଅଗ୍ରଣୀ ପରିବାର ଅନୁଷ୍ଠାନ, ଯେନ୍ ଅନୁଷ୍ଠାନ କି ବିଭିନ୍ନ ସ୍ୱାସ୍ଥ୍ୟ ବା ଆକ୍ସିଡେଣ୍ଟରେ ପଡ଼ିଥିବା ଲୋକମାନଙ୍କୁ ସହଯୋଗ କରୁଥିବା, ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରୁଥିବାର ଗୋଟେ ସଂକଳ୍ପ ପରିବାର। ବିଗତ 3 ବର୍ଷ ହେଲାନ ଆଜି ତାକର ପ୍ରତିଷ୍ଠା ଦିବସ ଅବସରରେ ପୁଲୱାମାରେ ଯେନ୍ ଘଟଣା ଘଟିଥିଲା, ସେମାନଙ୍କୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଯୋଗାଇ ଦେଇକରି ଆଜି ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିଛନ୍, ଯେନ୍ଟାକି ବରଗଡ଼ ଲାଗି ଗୋଟେ ନୂଆ ପ୍ରେରଣା। ଆଉ ଆମେ ଯେତେ ଗୁଡ଼ିଏ ସାମାଜିକ ଅନୁଷ୍ଠାନ ଦେଖୁଛୁଁ, ଏନ୍ତା ମାନେ ଯଦି କାମ କର୍ତ୍ତା ତାହେଲେ ଯେନ୍ ଦୁଃଖୀ ବା ସମାଜରେ ଗୋଟେ ଯେନ୍ ମାନେ ନିଜକେ ଅବହେଳିତ ମନେ କରୁଛନ୍, କମ୍ ସେ କମ୍ ସେମାନଙ୍କର ଦୁଃଖଟା ଲାଘବ ହେତା। ତେଣୁ କରିକି ସେ ଅନୁଷ୍ଠାନକେ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଇବା ଦିନରେ ସେମାନେ ବହୁତ ଭଲ କାମ କରୁନ୍ ଆଉ ଏଇ ଅଞ୍ଚଳରେ ଗୋଟେ ନୂଆ ପ୍ରତିଷ୍ଠା, ନୂଆ ଇତିହାସ ରଚନା କରୁ, ସେଟା ହିଁ ଆଶା और ବିଶ୍ୱାସ।
अनुराधा अग्रवाल।
क्या बोलेंगे, आज संकल्प परिवार का फाउंडेशन डे है और साथ में शहीद दिवस जिसको बोला जा रहा है, पुलवामा में जो शहीद हुए थे उनके लिए आज यहाँ पे ब्लड कैंप का ऑर्गेनाइज किए, आप यहाँ पे आए हैं, क्या बोलेंगे?
देखिए, सबसे पहले तो आज संकल्प परिवार का फाउंडेशन डे है, उसके लिए मैं बहुत बहुत उनको अभिनंदन करती हूँ। और आज पुलवामा अटैक एक ऐसी मेमोरी है जिसको कोई भी भारतवासी मरकर भी नहीं भुला सकता। और मैं तो बहुत बहुत धन्यवाद देना चाहूँगी संकल्प परिवार को, जो उन्होंने अपने स्थापना दिवस के दिन एक इतना अच्छा आयोजन रखा है। और यहाँ पे बहुत लोग इच्छुक हैं ब्लड देने के लिए, क्योंकि लोगों के अंदर वो जागरूकता है कि रक्तदान एक महादान है। तो बहुत ही अच्छा मैसेज गया है आज टाउन में कि संकल्प परिवार ने ये ब्लड डोनेशन रखा है। और संकल्प परिवार एक ऐसा परिवार है जिन्होंने विगत दिनों में भी समाज के हित में बहुत अच्छे अच्छे कार्य किए हैं और आशा रखती हूँ कि आगे भी करेंगे और मेरा तो सपोर्ट हमेशा रहेगा।
ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ଆଜି 14 ଫେବୃଆରୀ ବଳିଦାନ ଦିବସ ତଥା ସଂକଳ୍ପ ପରିବାର ତୃତୀୟ ପ୍ରତିଷ୍ଠା ଦିବସ। ପୁଲୱାମା ଆତଙ୍କୀ ଆକ୍ରମଣରେ ଯେଉଁ ବୀର ଯବାନମାନେ ଶହୀଦ ହେଇଥିଲେ, ଦେଶ ମାତୃଭୂମି ପାଇଁ ନିଜର ସର୍ବୋଚ୍ଚ ବଳିଦାନ ଦେଇଥିଲେ, ତାଙ୍କର ସ୍ମୃତିରେ ଆଜି ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରୁଛୁ ଏବଂ ବଳିଦାନ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ଶହୀଦ ରଞ୍ଜନ ଦାସଙ୍କ ମାତା ସେ ନିଜ ଯୋଗଦାନ କରିଥିଲେ। ତାର ସହିତ ବିଭିନ୍ନ ସାମାଜିକ ଅନୁଷ୍ଠାନମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ସମ୍ବଲପୁର CRPF DIG ଯୋଗଦାନ କରିଥିଲେ, ବରଗଡ଼ ବିଧାୟକ ଯୋଗଦାନ କରିଥିଲେ, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ ଆର୍ ଆଜିର କାର୍ଯ୍ୟକ୍ରମକୁ ବହୁତ ବହୁତ ମାତ୍ରାରେ ସଫଳ କରିଛନ୍ତି।
ଆଗକୁ ଲକ୍ଷ୍ୟ କ'ଣ ରହିବ?
ନିଶ୍ଚିତ ଭାବେ ସମାଜ ସେବାକୁ ସଂକଳ୍ପ ପରିବାର ତାର ସଂକଳ୍ପବଦ୍ଧ ହୋଇ ଆଗାମୀ ଦିନରେ ସାମାଜିକ କାର୍ଯ୍ୟରେ ନିୟୋଜିତ ରହିବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।